ପାହାଡ଼ ଉପରକୁ ଚଢ଼ୁଛେ, ସେତେ ଭିଉଟା ସୁନ୍ଦର ଲାଗୁଛି। ସକାଳ ବି ହେଇନି। ଏ ପୁରା ଜଙ୍ଗଲିଆ ରାସ୍ତା, ଏ ଚଢ଼ି ଚଢ଼ି ତା ଉପରକୁ ଯିବାକୁ ପଡ଼ିବ। ଯାଇ ପହଞ୍ଚିବେ ସେ ହିଲଟପ୍ ଉପରେ। ପୁରା ଜଙ୍ଗଲ, ଚାରିଆଡ଼େ ବାଦଲ, ପାହାଡ଼ ସବୁ ଲୁଚି ଯାଇଛି ଏ ବାଦଲ ଭିତରେ। ତୁମୁଡ଼ି ବନ୍ଧ ରହିଲା ଏଠୁ ଆଉ 27, ମୁନିଗୁଡ଼ା 84। ଏସବୁ ପାରମ୍ପରିକ ବାଜା ଥୁଆ ହେଇଛି। ଏଗୁଡ଼ା ସବୁ କାହା ମୁଣ୍ଡ ଭାଇ?
ମାନେ ହରିଣ, କୁଟୁରା ହେଉଛି ଆଜ୍ଞା। ଝିଙ୍କ ଜାଣିଛନ୍ତି?
ଝିଙ୍କ, ଝିଙ୍କ। ସେଠି ସବୁ ପାଣି ପିଉଥିଲେ ଆଗରୁ ଆଦିବାସୀ ଲୋକମାନେ। ଆଉ ପୁରା ପରିଷ୍କାର ପାଣି। କେତେ କେତେ ମାଛରେ। ତ ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ। ଏଇଟା ହେଲା ବାଲିଗୁଡ଼ାର ମେନ୍ ରୋଡ଼। ତ ସମୟ ବର୍ତ୍ତମାନ ସକାଳ 4ଟା, ଚାରିଆଡ଼େ ଫଗ୍। ସକାଳୁ ସକାଳୁ ଏମିତି କିଛି ପରିବେଶ ରହିଛି ଏ ବାଲିଗୁଡ଼ାର। ଏଇଠି ଗୋଟେ ଚାହା ଦୋକାନ ଖୋଲା ଅଛି। ଭାଇ, ଗୋଟେ ଚାହା ଦିଅ। ଚାହା, କଫି, ନାଲି ଚାହା ଯାହା ଖୋଜିବେ ଏ ଭାଇନାଙ୍କ ପାଖରେ ସବୁ ଆଭେଲେବୁଲ୍ ରହିଛି। ତ ଚାହା ଟିକେ ପିଇ ଏଇଠୁ ବାହାରିବା ଜକିକିଆ। କି କୁହୁଡ଼ି ପଡ଼ୁଛି କିରେ! ପ୍ରବଳ ଭିଡ଼ ଏଠି। ଆଉ ଚା ଦୋକାନ, ପାନ ଦୋକାନ, ପାର୍କିଂ, ଟିକେଟ୍ କାଉଣ୍ଟର। ଏଇ ବାଇକ୍ କେତେ ପଇସା?
10 ଟଙ୍କା।
ଆଉ କାର୍?
20 ଟଙ୍କା।
ଆମର ବାଇକ୍।
ନମ୍ବର କୁହ।
ନମ୍ବର କେତେ କିରେ? ଏଇଠି ଭାଇ ଟିକଟ କ'ଣ ପାଇଁ କଟା ହେଉଛି?
ପାର୍କିଂ।
ପାର୍କିଂ।
ଗାଡ଼ି ଦେଖ ଦେଖ ଦେଖ।
କେତେ ଗାଡ଼ି ସବୁ ଲାଗିଲାଣି ସକାଳୁ ସକାଳୁ 5:30 ବେଳକୁ। ଲୋକଙ୍କ ସଂଖ୍ୟା ଧୀରେ ଧୀରେ ଏଠି ବଢ଼ିବାରେ ଲାଗିଛି। କେତେ ପର୍ଯ୍ୟଟକ ବିଭିନ୍ନ ଆଡ଼ୁ ଆସୁଛନ୍ତି ଏ ଜାଗାକୁ। ଗାଡ଼ି ସଂଖ୍ୟା ମଧ୍ୟ ପାର୍କିଂରେ ଫୁଲ୍ ହେଇଗଲାଣି। ସମୟ ବର୍ତ୍ତମାନ ସକାଳ 5ଟା 40-45। ଅନ୍ଧାର ରହିଛି, ସମ୍ପୂର୍ଣ୍ଣ ରୂପେ ସକାଳ ହେଇନି ଏ ଜାଗାରେ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ପାହାଡ଼ ଚଢ଼ିବା। ଏ ଫଗ୍ ହେଇଯାଇଛି, ଏତେଟା କ୍ଲିଅର୍ ବି ଆସୁନି। ସକାଳ ବି ହେଇନି। ଏ ପୁରା ଜଙ୍ଗଲିଆ ରାସ୍ତା। ତ ଅଧା ପାହାଡ଼ ଆମେ ଚଢ଼ିକି ଆସିଲୁ, ଆଉ ଅଧା ବାଟ ଅଛି। ଏଇଭଳିଆ କିଛି ରାସ୍ତା ରହିଛି ଉପରକୁ ଯିବା ପାଇଁ। ହାଁ, ତା ଦେହ ଗରମ ହେଇଗଲାଣି ପାହାଡ଼ ଚଢ଼ିକି। 6ଟା ହେଇନି ପା। ଏଇ ଜାଗାଟା ଦେଖିକି ଆ। ଏଇ ଜାଗାଟା ପୁରା ତୀଖ ଅଛି। ଦେଖି ଚାଲ। ଓ,
ଆଉ କେତେ ଦୂର?
ମାଉସୀ ପୁରା ରକେଟ ଭଳିଆ ଚଢ଼ି ଯାଉଛନ୍ତି। ହଁ, ଅଭ୍ୟାସ ଅଛି ଆଉ ପୁରା ଗୁଳି। ଏଟା ଆହୁରି ଷ୍ଟିପ୍ ଅଛି। ଭାଇ, କ'ଣ କାଠ ଆଣିବାକୁ ଯାଉଛ?
ନାଇଁ ନାଇଁ।
ଆଉ?
ସେ କାଚ ଯାକ ନେଉନାହାନ୍ତି।
କାଚ?
ସେଟା ପାଇଁ ବୋତଲ ଯାକ ସେ ଖାଲି ମଶାରେ ପକେଇ।
ୟା ଉପରକୁ କାଚ ନେଇକି ଆସୁଛନ୍ତି।
ସେ ପାଣି ବୋତଲ ଯାକ।
ଆଉ ସେ ତଳୁ ମନା କରୁନା। ଆହୁରି ରହିଲାଣି ପାଖାପାଖି 100-200 ମିଟର। ଏଇଭଳିଆ କିଛି ପୁରା ଷ୍ଟିପ୍ ଉଠାଣି ରହିଛି। ଏ ଚଢ଼ି ଚଢ଼ି ତା ଉପରକୁ ଯିବାକୁ ପଡ଼ିବ। ତ ସକାଳୁ ସକାଳୁ ଗୋଟେ ଜବରଦସ୍ତ ଏକ୍ସରସାଇଜ ହେଲା ଆଜି। ତ ଯେତେ ଆମେ ଉପରକୁ ଉପରକୁ ପାହାଡ଼ ଉପରକୁ ଚଢ଼ୁଛେ, ସେତେ ଭିଉଟା ସୁନ୍ଦର ଲାଗୁଛି। ତ ପାଖାପାଖି 1ରୁ 1.5 କିଲୋମିଟର ଟ୍ରାକିଂ ପରେ ଆମେ ଆସି ପହଞ୍ଚିଲୁ ଏ ପାହାଡ଼ ଉପରେ। ଆଉ ଏମିତିଆ କିଛି ଭ୍ୟୁ ରହିଛି ଏ ପାହାଡ଼ ଉପରୁ। ଏ ପାହାଡ଼ ସାରା ପୁରା ଭର୍ତ୍ତି ହେଇଛନ୍ତି ଲୋକ। ପୁରା ଏପଟୁ ନେଇକି ସବୁ ଉପର ଟୋଟାଲ ଲୋକ ଭର୍ତ୍ତି ହେଇଛନ୍ତି ପାହାଡ଼ ସାରା। ଲୋକାରଣ୍ୟ ହେଇଯାଇଛି ପାହାଡ଼ ଆଜି। ଏଇ ସୁନ୍ଦର ଭ୍ୟୁକୁ ଦେଖିବା ପାଇଁ ଲୋକମାନେ କେତେ ବାଟ ପାହାଡ଼ ଚଢ଼ି ଆସୁଛନ୍ତି ଏଇ ଜାଗାକୁ। ଏଠାରେ ଅଳିଆ ଆବର୍ଜନା ପକାଇବା ଦଣ୍ଡନୀୟ ଅପରାଧ, ଜୋରିମାନା 500 ଟଙ୍କା। ସୌଜନ୍ୟ ବିଜ୍ଞାପିତ ଅଞ୍ଚଳ ବାଲିଗୁଡ଼ା।
କେତେ ସୁନ୍ଦର ଭ୍ୟୁ ରହିଛି ପାହାଡ଼ ଉପରୁ। ଏତେ କଷ୍ଟ କରି ଆସିଲା ପରେ ଏ ଦୃଶ୍ୟ ଦେଖି ସବୁ କଷ୍ଟ ଦୂର ହୋଇଗଲା। ଚାରିଆଡ଼େ ବାଦଲ, ପାହାଡ଼ ସବୁ ଲୁଚି ଯାଇଛି ଏ ବାଦଲ ଭିତରେ। ବହୁତ ହି ସୁନ୍ଦର ଭ୍ୟୁ ରହିଛି ଏ ପାହାଡ଼ ଉପରୁ। ଆଉ ଯିଏ ଏ ଜାଗାଟିକୁ ପ୍ରଥମେ ଏକ୍ସପ୍ଲୋର କରି ବାହାର କରିଥିଲେ, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଯାହା ହଉ ଏତେ ସୁନ୍ଦର ଜାଗା ଲୋକଲୋଚନକୁ ଆଣିଥିବାରୁ। ତ ଆଜି ଶନିବାର ହେଇକି ଏତିକି ଭିଡ଼, ଆଉ ରବିବାରିଆ ଛୁଟି ଦିନରେ ଏ ପାହାଡ଼ଟା ପୁରା ଫୁଲ୍ ହେଇଯାଉଥିବ ଲୋକରେ। ଏ ସେପଟ ପାହାଡ଼ ଗୁଡ଼ା କିଛି ସମୟ ପୂର୍ବରୁ ଦେଖାଯାଉନଥିଲା। ଏ ଧୀରେ ଧୀରେ ଯେମିତି ଖରା ପଡ଼ିଲା, ଏସବୁ ବାଦଲ ଗୁଡ଼ା ସବୁ ତଳକୁ ଖସିଲା। ବର୍ତ୍ତମାନ ସବୁ ପାହାଡ଼ ଏବେ ସବୁ କ୍ଲିଅର ଦେଖାଯାଉଛି। ଆଉ କିଛି ସମୟ ପରେ ଆଉ ଟିକେ ଖରା ବଢ଼ିଗଲେ ଏସବୁ ବାଦଲ ପଳାଇବ, ସବୁ ପାହାଡ଼ ଗୁଡ଼ା ଏଠୁ ପୁରା କ୍ଲିଅର ଦେଖାଯିବ। ତ ଏଇଭଳିଆ ପାହାଡ଼ ଚଢ଼ିକି ଆମେ ଯାଇଥିଲୁ ଉପରକୁ, ବର୍ତ୍ତମାନ ଆମେ ଖସୁଛୁ। ଏଇଟା ପୁରା ଷ୍ଟିପ୍ ଅଛି, ଏଇଠୁ ସେ ଉପରଟା ପୁରା ଷ୍ଟିପ୍ ଅଛି। ପାଖାପାଖି 1.5 କିଲୋମିଟର ଭଳିଆ ହେବ ଏଇ ପାହାଡ଼ ଚଢ଼ିବାଟା ଏଇ ଜାଗାରେ। ତ ଏଇଭଳିଆ ଜଙ୍ଗଲ ଭିତରେ ଟ୍ରାକିଂ କରି ଚଢ଼ିଲେ ଯାଇ ପହଞ୍ଚିବେ ସେ ହିଲଟପ୍ ଉପରେ। ପୁରା ଜଙ୍ଗଲ। ତୁ ପୁରା ଦୌଡ଼ି ଦୌଡ଼ି ଚଢ଼ୁଛୁ, ଦୌଡ଼ି ଦୌଡ଼ି ଓହ୍ଲଉଛୁ, ନାଇଁ ତ? ସବୁଦିନିଆ ରାସ୍ତା ତୋର ଆଉ ନୁହଁ? ଛୁଆ ତାଙ୍କର ଡେଇଁ ଡେଇଁକା ଚଢ଼ୁଛନ୍ତି ମାଙ୍କଡ଼ ଭଳିଆ। ତାଙ୍କ ସବୁଦିନିଆ ଯିବା ଆସିବା ରାସ୍ତା ଏଇଟା। ଆଉ ଓହ୍ଲେଇବାଟା ଏତେ କଷ୍ଟ ଜଣାପଡ଼ୁନି, ଚଢ଼ିବାଟା ପୁରା ଅଲଗା ପ୍ରକାର। ଚାଲ ଭାଇ ଚାଲ, ରେଡ଼ି। ଏଠି ପୁରା ମେଲଣ, ପୁରା ଯାତ୍ରା। ଏବେ ବି ଲୋକ ଯାଉଛନ୍ତି ପାହାଡ଼ ଉପରକୁ। ଏ ତଳେ ରହିଛି ପାର୍କିଂ। ଏଠି ଛୋଟିଆ ଛୋଟିଆ ଦୋକାନ ଦୁଇ ଚାରିଟି ରହିଛି। ଏ ପାଣି ବୋତଲ, ବିସ୍କୁଟ, ଚାହା ଏସବୁ ଜିନିଷ ଏଠି ମିଳୁଛି। ଏ ଦୁଇ ଭାଇ ବସିକି ଏଠି ନିଆଁ ପଉଛନ୍ତି। ବହୁତ ହି ସୁନ୍ଦର ଜାଗାଟି ହେଇଛି କନ୍ଧମାଳ ଜିଲ୍ଲାର ଏଇ ବାଲିଗୁଡ଼ା ପାଖରେ। ମାଉସୀ, ଏ ଜାଗାଟା ନାଁ କ'ଣ? ଯୋଡ଼ିପଡ଼ା।
ଯୋକିକିଆ
ଜୋକିକିଆ ଯୋଡ଼ିପଡ଼ା। ଆଉ ଏଇ ଯେଉଁ ଜାଗାଟି ରହିଛି, ଏ ଜାଗାଟିର ନାଁ ଜୋକିକିଆ। ଆଉ ଯେଉଁ ପାହାଡ଼ ଉପରକୁ ଆମେ ଯାଇଥିଲେ, ସେ ପାହାଡ଼ଟିର ନାଁ ବାଇବେଲି। ଆଉ ବାଲିଗୁଡ଼ାରୁ ଏ ଜାଗାର ଦୂରତା ମାତ୍ର 8ରୁ 10 କିଲୋମିଟର ରହିବ। ଆଉ 1.5ରୁ 2 କିଲୋମିଟର ଟ୍ରେକିଂ କଲା ପରେ ସେ ପାହାଡ଼ ଉପରେ ପହଞ୍ଚି ପାରିବେ। ତ ବହୁତ ହି ସୁନ୍ଦର ଜାଗାଟି ରହିଛି ଏଇ ବାଲିଗୁଡ଼ା ପାଖରେ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ତୁମୁଡ଼ି ବନ୍ଧ। ତ ଏପଟେ ରହିଲା ବାଲିଗୁଡ଼ା, ଆମେ ଏଇପଟେ ଆସିଥିଲେ ସକାଳୁ। ଆଉ ଏଇଠି ଗୋଟେ ଲାଗିଛି, ଗୋଟେ ବ୍ୟାନର ଲାଗିଛି, ବାଇବାଲି ହିଲ୍ ଭ୍ୟୁ ପଏଣ୍ଟ, ଟାଇମ୍ 4ଟା ଏମ୍ରୁ 9ଟା ଏମ୍। ଏଇଠୁ ମାତ୍ର 1 କିଲୋମିଟର ଗଲେ ଗାଡ଼ି ରଖି ପାହାଡ଼ ଉପରକୁ ଚଢ଼ିଲେ ଏଇଭଳିଆ ଭ୍ୟୁ ମିଳିବ। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା ତୁମୁଡ଼ି ବନ୍ଧ। ତୁମୁଡ଼ି ବନ୍ଧ ରହିଲା ଏଠୁ ଆଉ 27, ମୁନିଗୁଡ଼ା 84, ଏମରାମପୁର 63, NH 59। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ତୁମୁଡ଼ି ବନ୍ଧରେ। ଏଇ ତୁମୁଡ଼ି ବନ୍ଧରୁ ସିଧା ଗଲେ ମୁନିଗୁଡ଼ା 57, କୋଟଗଡ଼ 15, ବେଲଘର 26, ଏମରାମପୁର 38। ଏଇଠୁ ଆରମ୍ଭ ହେଲା ତୁମୁଡ଼ି ବନ୍ଧ ମାର୍କେଟ। ତ ଏଇଟା ହେଲା ତୁମୁଡ଼ି ବନ୍ଧ ଛକ। ଏଇ ଯେଉଁ ଡାହାଣ ପଟ ରାସ୍ତାଟି ଯାଇଛି, ଏପଟେ ଗଲେ ଏମରାମପୁର, ଭବାନୀପାଟଣା, ବେଲଘର। ଏପଟେ ଗଲେ ପଡ଼ିବ ମୁନିଗୁଡ଼ା, କୋଟଗଡ଼। କୋଟଗଡ଼ ଏଠୁ 15, ମୁନିଗୁଡ଼ା 57। ଏ ତୁମୁଡ଼ିବନ୍ଧ ମାର୍କେଟରେ ଏଠି ଗୋଟେ ଲଜ୍ ଅଛି, ନୀଳକଣ୍ଠ ଲଜ୍। ବିରାଟ ବଡ଼ ମାର୍କେଟ। ଆଉ ତୁମୁଡ଼ିବନ୍ଧ ଇଏ ବହୁତ ବଢ଼ିଗଲାଣି।
ଆଗରୁ ଗୋଟେ ଛୋଟିଆ ମାର୍କେଟ ଥିଲା ତୁମୁଡ଼ିବନ୍ଧ, ଏବେ ପୁରା ବିରାଟ ବଡ଼ ମାର୍କେଟ, ଚାରିଆଡ଼େ ଦୋକାନ ବଜାର ହେଇଗଲାଣି ଏବେ। ଆଉ ସବୁ ପ୍ରକାର ଦୋକାନ ବଜାର ରହିଛି ଏ ତୁମୁଡ଼ିବନ୍ଧ ମାର୍କେଟରେ। ତୁମୁଡ଼ିବନ୍ଧ ଥାନା। ଏଇଠି ଖାଇବା ଗୋଟେ ଜଳଖିଆ, ଏଇଠି ଭିଡ଼ଟା ହେଇଛି ତ ପଚାରିବା ସାର୍। ଭାଇ, ଜଳଖିଆ କ'ଣ ଅଛି?
ବିରି ବରା, ଆଳୁଚପ, ଇଡଲି, ଉପମା, ପୁରୀ, କାକରା।
ଭାଇ, ମୋତେ ପୁରୀ ଇଡଲି ମିଶେଇକି ଦିଅ।
ଗରମ ଗରମ ଅଛି।
ଗରମରେ କଞ୍ଚା ଦେଖାଯାଉଛି।
ନାଇଁ, ବାହାରିବ।
କୁଟିଆ ସଂଗ୍ରହାଳୟ, ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁମୁଡ଼ିବନ୍ଧ, କନ୍ଧମାଳ। ଏଇ ମାଧ୍ୟମିକ ବିଦ୍ୟାଳୟ ଭିତରେ ରହିଛି ଗୋଟିଏ କୁଟିଆ ମ୍ୟୁଜିୟମ୍। ତ ଏଇଠି ରହିଛି ବଏଜ୍ ହଷ୍ଟେଲ। ଇଏ 30 ବେଡ଼ର ବଏଜ୍ ହଷ୍ଟେଲ ଏଠି ରହିଛି। ଆଉ ସେପଟେ ରହିଛି କଲେଜ। ଏପଟେ ସବୁ କ୍ଲାସରୁମ୍ ରହିଛି ନାଇଁ? ସେପଟେ ରହିଲା ତୁମ କଲେଜ। ଆଉ କୁଟିଆ ସଂଗ୍ରହାଳୟ, ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁମୁଡ଼ିବନ୍ଧ, କନ୍ଧମାଳ, 31/1/2025। ତ ଏଇ ବର୍ଷ ଏ ଜାନୁଆରୀ ମାସରେ ଏଇ ମ୍ୟୁଜିୟମଟି ତିଆରି ହେଇଛି। ଏଠି ପୁରା ପାହାଡ଼ ଉପରେ ରହିଛି ମ୍ୟୁଜିୟମଟି, ପୁରା ମନ୍ଦିର ଭଳିଆ ଦେଖାଯାଉଛି ଏ ତଳୁ। କର୍ମ ହିଁ ଧର୍ମ। ଏହି କୁଟିଆ ସଂଗ୍ରହାଳୟ ଆମ ଅଞ୍ଚଳର ଲୁପ୍ତ କଳା, ସଂସ୍କୃତି ଓ ଐତିହ୍ୟର ଏକ ସ୍ମାରକୀ। ଏଠାରେ ସଂଗୃହୀତ ହୋଇଥିବା ଅଧିକାଂଶ ଦ୍ରବ୍ୟ ଆମର ଅନେକ ପୂର୍ବତନ ଓ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନିଜସ୍ୱ ଦାନ। ଏହି ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ସ୍ମରଣୀୟ ରଖିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ। ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର। ଏସବୁ ପାରମ୍ପରିକ ବାଜା ଥୁଆ ହେଇଛି। ଡୋନେଟେଡ୍ ବାୟ ଶ୍ରୀ ରାମକୃଷ୍ଣ ପାଢ଼ୀ, ତୁମୁଡ଼ିବନ୍ଧ।
ତା ପାଇଁ ବର୍ଷାର ପ୍ରୋଟେକ୍ସନ୍।
ଓ, ବର୍ଷା ପାଇଁ ଯେଉଁ ପକ୍ଷିଆ କହନ୍ତି। ହଁ, ପକ୍ଷିଆ ନାଇଁ?
ଛତା ନଥିଲା ନା। ସବୁ ପତ୍ରରୁ ହିଁ ତିଆରି ହେଇଥାଏ ଏଇଟା, ପତ୍ର। ଏଇଟା ଶିଆଳି ପତ୍ରଠୁ ଏଇଟା ଉପରେ ଯୋଉ କାଳି ଯାକ ଦେଖାଯାଉଛି, ସେଇଟା ବାଉଁଶ।
ଆଚ୍ଛା, ବାଉଁଶ, ଶିଆଳି ପତ୍ର।
ହଁ।
ଆରେ, ଏଇଟା ତିଆରି ହେଇଛି।
ହଁ।
ଏ ଟିଭିଟା କେତେ ଅମଳର, କୋଉ ଅମଳର?
ଏଇଟା ନାଇଁ, ଏତିକି।
ଟିଭି, ଲଣ୍ଠନ, ଏଇଟା ତ ଧନୁତୀର ଆଉ।
ଏଇଟା ହଁ, ଧନୁତୀର।
ଏଗୁଡ଼ା ସବୁ କାହା ମୁଣ୍ଡ ଭାଇ?
ଏଇଟା ମାନେ ହରିଣ, କୁଟୁରା।
ଏଇଟା ସବୁ କୋଉଠି ଥିଲା?
ଏଇଟା ସବୁ ଏମିତି ମାନେ ଆମ ଆଦିବାସୀମାନଙ୍କୁ ଟିକେ।
ଯିଏ ମାରିଛି ତା ପାଖରେ ଥିବ ଆଉ ନାଇଁ?
ହଁ।
ଓହୋ, ଏଠି ରହିଲା ସବୁ ଫାର୍ମିଂ ଇକ୍ୱିପମେଣ୍ଟସ୍, ସବୁ ହାତ ହତିଆର, ଚାଷବାସ ପାଇଁ ଏସବୁ ଜିନିଷ, ଦା, କଟୁରୀ, ହାଉସ୍ ହୋଲ୍ଡ ଗୁଡ୍ସ। ଏଇଟା କ'ଣ ଲାଉ ନା ପାଣି କଖାରୁ? ଲାଉ ନା?
ହଁ, ଲାଉ।
ଲାଉ।
ଏଠି ଆଜ୍ଞା, ଏଠି ମାନେ ପାଣି ବି ରଖାଯାଏ ଏଇଠି।
ଆଚ୍ଛା, ଏଥିରେ ପାଣି ରଖନ୍ତି।
ବୋତଲ ଯେତେବେଳେ ନଥିଲା ଆମର।
ହଁ, ବୋତଲ ନଥିଲା ସମୟରେ ଏଇଥିରେ ସବୁ ତାଡ଼ି।
ଏଇଥିରେ ହଁ, ତାଡ଼ି।
ତାଡ଼ି।
ହଁ, ତାଡ଼ି ଯେତେବେଳେ ଆଇରୁ ଓହ୍ଲାନ୍ତି।
ଆଚ୍ଛା, ତାଡ଼ି ପାଇଁ ବି ଏଇଟା ବ୍ୟବହାର ହଉଥିଲା। ମାନେ ଯେତେବେଳେ ଗ୍ଲାସ୍ ନଥିଲା ସେତେବେଳେ ଏଇ ଜିନିଷ ବ୍ୟବହାର ହଉଥିଲା ଆଉ।
ଏ ଦେଖୁନାହାନ୍ତି, କାଟିକି ଏଇଭଳିଆ କଟାଯାଏ ଏଇଭଳିଆ। ଏଇଟା ତାଡ଼ି ଦେଖୁଛନ୍ତି କି ଏଇଟା? ଆଗରେ ତ ଆମର ହାଣ୍ଡି ଗୁଣ୍ଡା ନଥିଲା, ସବୁ ଏଇଥିରେ ହିଁ।
ଏବେ ବି ତ ପ୍ରାୟ ଜାଗାରେ ଏମିତି ଟଙ୍ଗା ହଉଛି କି ନାଇଁ, ଗାଁ ଜାଗାରେ? ଏଇଟା ସବୁ ଯୋଉ ପିନ୍ଧନ୍ତି ନାଇଁ?
ପିନ୍ଧନ୍ତି, ହଁ।
ଏଇ ଜିନିଷଟା କ'ଣ? ଏଇ ଜିନିଷଟା?
ଏଇଟା ହଉଛି ଆଜ୍ଞା ଝିଙ୍କ ଜାଣିଛନ୍ତି?
ଝିଙ୍କ, ଝିଙ୍କ। ଓ, ଝିଙ୍କର ଯୋଉ କାଠିଟା।
ହଁ, କାଠିଟା ଏଇଟା।
ଏଠି ଏତେ ଷ୍ଟ୍ରଙ୍ଗ?
ହଁ ଆଜ୍ଞା, ଏଇଟା ଆମକୁ ବି ସେ ଯଦି ଆମକୁ ପ୍ରଭାବରେ ଯଦି ମାରିବ ବୋଲେ ଆମକୁ ବି ପୁରା ଏଇଟା ଏତେ ଲମ୍ବା ଅଛି, ଏ ଲମ୍ବା ସବୁ ଯାକ ଆମ ଶରୀର ଭିତରେ।
ଓ, ସେ ଫୁଲ୍ ଫୋର୍ସ ଯଦି ମାରିବ ନାଇଁ, ମରିଯିବ ମଣିଷ।
ହଁ।
ଏଇଟା ସବୁ ପାଣି ପିଇବା ଜାଗା ନାଇଁ?
ହଁ, ଏଇଟା ଯାକ ପାଣି ପିଇବାଟା ଏଇଟା।
ଏଇଥିରେ ସବୁ ପାଣି ପିଉଥିଲେ ଆଗରୁ ଆଦିବାସୀ ଲୋକମାନେ ଆଉ। ଏସବୁ ହାତରେ ପିନ୍ଧନ୍ତି ନାଇଁ?
ନାଇଁ, ଗୋଡ଼ରେ ପିନ୍ଧନ୍ତି, ହାତରେ ପିନ୍ଧନ୍ତି।
ଗୋଡ଼, ହାତ।
ହଁ, ବିଶେଷ କରି ଏଇଟା।
ଏଇଟା କୋଉଥିରେ ପିନ୍ଧନ୍ତି?
ଗୋଡ଼ରେ ପିନ୍ଧନ୍ତି।
ଏଇଟା ଗୋଡ଼ରେ ନାଇଁ?
ହଁ, ଏଇଟା ବେଶୀ ୱେଟ୍ ଅଛି ଆଜ୍ଞା, ଦେଖିବା ପାଇଁ ଏମିତି, କିନ୍ତୁ ୱେଟ୍ ଏହାର ନାହିଁ।
ଏଇଟା ହାଲକାଟା।
ହଁ, ଏଇଟା ଟିକେ ହାଲକା।
ଏଇଟା ହାଲକା।
ହଁ।
ଏଇଟା ଓଜନିଆ।
ହଁ, ଏଇଟା ଓଜନିଆ, ହଁ।
ଆଚ୍ଛା, ଏଇଟା ସବୁ ଗୋଡ଼ରେ ପିନ୍ଧନ୍ତି।
ହଁ।
ଆଉ ଏଇଟା କ'ଣ ହାତରେ ପିନ୍ଧିବା ପାଇଁ?
ଏଇଟା ହାତରେ ବି ପିନ୍ଧନ୍ତି, ଗୋଡ଼ରେ ବି ପିନ୍ଧନ୍ତି, ଦୁଇ ପ୍ରକାର ଅଛି।
ଏଇଠି ଭିଡ଼ିଓ କ୍ୟାସେଟ୍ ଅଛି, torch light, Kodak camera, Canon, Kodak. ଏସବୁ ଜିନିଷ ବନ୍ଦ ହେଇଗଲା ଆଉ।
ହଁ।
ଏଇ ଜିନିଷଟା କ'ଣ ଭାଇ?
ଏଇଟା ଓଜନ ମେସିନ୍ ଆଜ୍ଞା।
ଏଇଟା ଓଜନ ମେସିନ୍?
ହଁ, ପୂର୍ବ କାଳ ଆମର ବଟୁକରା ଏମିତିଟା ନଥିଲା ନା, ଏଇ ଯାକ ଥିଲା।
ହଁ, ଏଇଥିରେ ଓଜନ ହୁଏ ନାଇଁ? ଏଠି ସବୁ ଉପରେ ସବୁ କିଛି ପେଣ୍ଟିଙ୍ଗସ୍ ଲାଗିଛି, ଆଦିବାସୀ ଗାଁର ଆଦିବାସୀ ଲୋକଙ୍କ ଚଳନି, ପରମ୍ପରା, ଏସବୁ ପେଣ୍ଟିଂ ରହିଛି ଉପରେ। ଏଇଟା ପୁରା ଉପରକୁ ପଳେଇଲେ, ଚାରିଆଡ଼େ ପାହାଡ଼, ବହୁତ ସୁନ୍ଦର ଭ୍ୟୁ ଅଛି ଉପରୁ। ପୁରା ଜବରଦସ୍ତ ଭ୍ୟୁ ଆସୁଛି ଏଠୁ। ତ ବହୁତ ହି ସୁନ୍ଦର ହେଇଛି ଏ ମ୍ୟୁଜିୟମଟି। ଅନେକ ପୁରୁଣା ଜିନିଷ ସବୁ ସଂଗ୍ରହ କରି ରଖାହେଇଛି ଏ ଜାଗାରେ। ତ ଏ ମ୍ୟୁଜିୟମଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଏଇଟା ହେଲା ସେଇ କଲେଜ, ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁମୁଡ଼ି ବନ୍ଧ, Government Vocational Higher Secondary School, Tumudibandha. ଏହି ସ୍କୁଲର ଅଧ୍ୟାପକ ପିଲାମାନେ ମିଶି ସେ ମ୍ୟୁଜିୟମଟିକୁ ତିଆରି କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜଳେଶପଟା, ତୁମୁଡ଼ି ବନ୍ଧ। ଏଠି ଗୋଟେ ଆଦର୍ଶ ବିଦ୍ୟାଳୟ ରହିଛି ଏ ତୁମୁଡ଼ି ବନ୍ଧରେ। ଗୋଟେ ସୁନ୍ଦର ମନ୍ଦିର ଏଠି ଅଛି ଏ ପାହାଡ଼ ଉପରେ। ତୁମୁଡ଼ି ବନ୍ଧରୁ 2 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଲେ ଜଳେଶପଟାରେ। ଓଁ ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ। ବଢ଼ିଆ ସୁନ୍ଦର ଗେଟ୍ଟି ଏଠି ହେଇଛି ଏ ମନ୍ଦିରକୁ ଗଲା ବାଟରେ। ଓଡ଼ିଶା ଟୁରିଜିମ୍, ଶ୍ରୀ ଶ୍ରୀ ଜଳେଶ୍ୱର ଟେମ୍ପୁଲ, ଜଳେଶପଟା, ଜଳେଶ୍ୱରାୟ ନମଃ। ଏଇଟା ଚଣ୍ଡୀ ମନ୍ଦିର, ମା ଚଣ୍ଡୀଙ୍କ ଆଦିପୀଠ। ନମସ୍ତୁଭ୍ୟಂ ଶ୍ରୀ ଶ୍ରୀ ଜଳେଶ୍ୱରାୟ। ସେଇଟା ବାହାରେ ଥିଲେ।
ହଁ, ସେ ଆଜ୍ଞା।
ଏଇଟା ସ୍ଥାପନା ହେଇଛି। ନନା, ଏ ନଈଟା ନାଁ କ'ଣ? ରାଉଳ ନଦୀ। ଏଟା କୋଉଠୁ ବାହାରିଛି ଏ ନଦୀଟା, ରାଉଳ ନଦୀ?
ଲୁଦୁରୁ ଆସିଛି।
ଏଟା ଲୁଦୁରୁ ବାହାରିଛି ଏ ନଈ?
ଆଜ୍ଞା।
ଏଟା କୁଆଡ଼େ ଯେମିତି ଯାଇଛି, ମିଶିଛି କୋଉଠି?
ଯାଇଛି, ତେଲ ନଦୀରେ ମିଶିଛି।
ଆଚ୍ଛା, ଏଇଟା ଯାଇକି ଲୁଦୁରୁ ବାହାରି ତେଲ ନଦୀରେ ମିଶିଛି, ରାଉଳ ନଦୀ।
ରାଉଳ ନଦୀ।
ଆଜ୍ଞା। ଭଲ ପାଣି ଅଛି ନଈରେ। ଏଠି କ'ଣ ରୋଷେଇବାସ ହେଉଛି। ତ ବର୍ଷା ଦିନେ ଇଏ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଏ, ୟା ଉପର ଦେଇ ପାଣି ଚାଲେ। ଇଏ ବର୍ଷା ଦିନ ପରେ ପାଣି କମିଲେ ଏଭଳିଆ କିଛି ଟେମ୍ପୋରାରୀ ରାସ୍ତା ତିଆରି ହୁଏ ଏ ଜଳେଶ୍ୱର ବାବା ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଯେଉଁ ବିରାଟ ବିରାଟ ଶାଳ ଗଣ୍ଡିରେ ଏ ଯେଉଁ ତିଆରି ହେଇଛି ଏ ପୋଲ। ପୁରା ପରିଷ୍କାର ପାଣି, ପୁରା କ୍ଲିଅର ନା, ଗାଧୋଇବାକୁ ବଢ଼ିଆ ହେଇଛି ଏ ଜାଗାଟା। ନମସ୍ତୁଭ୍ୟಂ ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ। ଏଇ ଭିତରେ ଅଛନ୍ତି ଜଳେଶ୍ୱର ମହାଦେବ। ଜଳେଶ୍ୱର ମହାଦେବ ପୁରା ପାଣି ମଝିରେ ଅଛନ୍ତି, ନଈ ମଝିରେ। ମନ୍ଦିର ଚାରିପଟ ଚାଲିଛି ନଦୀ। ଏସବୁ କେତେ ମାଛ ଅଛନ୍ତି। ଆମର ଯେମିତି ସମ୍ବଲପୁର ହୁମା ମନ୍ଦିରରେ ସେଠି ମାଛ କିଏ ଧରନ୍ତିନି କି ଖାଆନ୍ତିନି, ଏଠି ବି ସେଭଳିଆ କିଛି ରହିଛି। ନା ଏ ମାଛକୁ କିଏ ଧରନ୍ତି, ନା ଏଠି କିଏ ଖାଆନ୍ତି। ତ ବିରାଟ ବିରାଟ ମାଛ ସବୁ ଆ ଭିତରେ ଅଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ମାଛ। ଭୟଙ୍କର ମାଛ ଆଉ। ଏଠି ମାଛ କିଏ ଖାଆନ୍ତିନି କି ଧରନ୍ତିନି, ନାଇଁ? ଏ ଠାକୁରଙ୍କ ମାଛ ଆଉ। କେତେ କେତେ ମାଛରେ ସେ ଭିତରେ ବଡ଼ ବଡ଼ ଅଛନ୍ତି ରେ। ମା ଚଣ୍ଡିକାୟ ନମଃ।
ଠାକୁର ଥିଲେ, ସ୍ୱାମୀଜୀ ନଥିଲେ କି ଆମର ଲକ୍ଷ୍ମଣ ସରସ୍ୱତୀ?
ହଁ, ସରସ୍ୱତୀ।
ସେ ଟାଇମରୁ ମନ୍ଦିର ହୋଇନଥିଲା, ଖାଲି ମାଙ୍କର ଆସିକ ଥିଲା। ଏଇଟା କୋଉଟା ଆସୁଛି? ମୟୂରଭଞ୍ଜ ଖିଚିଙ୍ଗରୁ ଆସିଛି ଏ ମାଟା। ଚଣ୍ଡୀ, ଚାମୁଣ୍ଡା, ନାରସିଂହ, ବାରାହୀ ସବୁ ଦେବୀ ମାଙ୍କର ଅଛି।
ଆଚ୍ଛା, ଇଏ କୋଉଠୁ? ମୟୂରଭଞ୍ଜରୁ ଆସିଛି ଏ ମୂର୍ତ୍ତି?
ହଁ, ଖିଚିଙ୍ଗ।
ଖିଚିଙ୍ଗରୁ ଆସିଛି।
ହଁ।
କଳା ମୁଗୁନି ପଥର ମୂର୍ତ୍ତି ଆଉ।
ପଥର। ତାର 3 ଦିନ 3 ରାତି ହୋମ ଯଜ୍ଞ କରି ଦୀପଦାନ କରି ମାଙ୍କ ସବୁ ବସେଇଛନ୍ତି। ଲୋକ ବଡ଼ ପୂଜା ହବ। ସେ ମେନ୍ ପୀଠ ହଉଛି ସେଇଟା ଗୁମ୍ଫା ଭିତରେ।
ଗୁମ୍ଫା ଭିତରେ।
ସେଇଠି ଯାହା ଯେତେ ଲୋକ ନଡ଼ିଆ ବସେଇଛନ୍ତି, ସବୁ ଗଜା ହେଇ ଲାଗିଛି ନଡ଼ିଆ ଯାକ। ସେଇଟା ଇଆଡ଼େ ନଦୀ, ସିଆଡ଼େ ନଦୀ, ଗୁମ୍ଫାରେ ତ ମା ଅଛି ଆଉ।
ଗୁମ୍ଫାରେ ମା ଅଛନ୍ତି।
ସେଇଠି ବର୍ଷା ଟାଇମରେ 4 ମାସ ସେଇଠିକୁ ବନ୍ଦ ଆଜ୍ଞା।
ବନ୍ଦ।
ଠାକୁର ବି 4 ମାସ ବନ୍ଦ।
ଇଏ ବି ବନ୍ଦ ହେଇଯିବ।
ହଁ, ଏଇଠି ପୂଜା ହଉଛି ମାଙ୍କର, ଏଇଠି ଭୋଗ ପାଉଛି, ସେଇଠି ପାଉଛି।
କିନ୍ତୁ ଯେତେ ଲୋକ ମାନସିକ କରୁଛନ୍ତି, ଏଇଟା ଗୋଟେ ଗୋଟେ 35 କିଲୋ ଖଣ୍ଡା।
ଏ ଖଣ୍ଡା ଗୋଟେ ଗୋଟେ 35 କିଲୋ?
35 କିଲୋ।
ଏଠି ଯିଏ ଚାହିଁବ, ଏଇ ଜାଗାରେ ଅବଢ଼ା ଅନ୍ନପ୍ରସାଦ ଖାଇବାକୁ ଗୋଟେ ମିଳିବ?
ହଁ।
ହଁ, ମାନେ ଯିଏ ଆସିବ ମିଳିବ? ନା?
ଯିଏ ଆସିଲେ ନାଇଁ, ବରାଦ କଲେ ମିଳିବ।
ବରାଦ କରିବାକୁ ପଡ଼ିବ।
ଫୋନ୍ ନମ୍ବର ନେଇଥିବେ, ସେ ଫୋନ୍ କରିଦେଲେ ଆମେ ଏତେ ଜଣ ଆସୁଛୁ, ଏତେ ଖାଇବୁ ବୋଲି କହିଲେ।
ଯୋଗାଡ଼ କରିଦେଇ ରଖିବେ।
ହଁ, ଖାଇବାର ବ୍ୟବସ୍ଥା ଯଦି ହେବ ବୋଲେ।
ଆପଣଙ୍କ ନନା ନମ୍ବରଟା କୁହନ୍ତୁ।
8895279354।
ଆଚ୍ଛା, ଏଇ ନମ୍ବରରେ ଯୋଗାଯୋଗ କଲେ, ଆପଣଙ୍କୁ ଫୋନ୍ କଲେ ଆପଣ ସେଠି ସବୁ ବ୍ୟବସ୍ଥା କରିଦେବେ।
ଆଜ୍ଞା।
ଆଜ୍ଞା। ତ ପିକନିକ୍ ପାଇଁ ବି ଗାଡ଼ି ସବୁ ଏଠି ଲାଗୁଛି। ଏ ଗୋଟେ ଗାଡ଼ିଟି ଆସିଛି ବଲାଙ୍ଗୀରରୁ, ଫ୍ୟାମିଲି ପିକନିକ୍। ତ ଅନେକ ଗୁଡ଼ିଏ ଜାଗା ଆଜି ଆମେ ଦେଖିଲେ। ପ୍ରଥମେ ଯାଇଥିଲେ ବାଲିଗୁଡ଼ାରୁ ଜୋକିକିଆ ହିଲ୍ ଭ୍ୟୁ ପଏଣ୍ଟ, ସେଠୁ ଆସିଲେ ତୁମୁଡ଼ି ବନ୍ଧ, ତୁମୁଡ଼ି ବନ୍ଧରେ ଦେଖିଲେ ଆଦିବାସୀ ମ୍ୟୁଜିୟମ୍, ତାପରେ ଆସି ପହଞ୍ଚିଲେ ଜଳେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଉ କେଉଁ ଜାଗାଟି ବେଶୀ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଏଠି ଶେଷ କରିବା। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।